ଵସ୍ ବାଇକ୍ ସାମ୍ନା ସାମନି ଧକ୍କା, ଜଣେ ମୃତ, 3 ଗୁରୁତର। NH 26 ସିଂଖମନ ଆଉ ରତନପୁର ମଝିରେ ରାନିବନ୍ଧ ପାଖେ ଗଣପତି ବସ ବଲାଙ୍ଗୀରରୁ ଟିଟିଲାଗଡ଼ ଅଭିମୁଖେ ଯାଉଥିବା ବେଳେ ସାମ୍ନା ପଟରୁ ଆସୁଥିବା ବାଇକ ବସରେ ଧକ୍କା। ଫଳରେ ବାଇକ ଚାଳକ ଘଟଣା ସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟମାନେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତ ଜଣକ ହେଲେ ଟିଟିଲାଗଡ଼ ପାଖ ଉଡାର ଗ୍ରାମର ସରୋଜ ପଶାୟତ ବୋଲି ଖବର ମିଳିଛି। ମୃତ ସରୋଜଙ୍କ ପତ୍ନୀ ଗୁରୁତର ଏବଂ ଦୁଇ ଶିଶୁଙ୍କ ମଧ୍ୟରୁ ବଡ଼ ଆହତ ହୋଇଥିବା ଜଣା ପଡିଛି। ବିବାହ ଭୋଜିରେ ଯୋଗ ଦେବାକୁ ଯାଉଥିବା ସମୟରେ ଦୁର୍ଘଟଣା। ଟିଟିଲାଗଡ଼ ବ୍ଲକର ଉଡାର ଗ୍ରାମ ସରୋଜ ପଶାୟତ, ତାଙ୍କ ପତ୍ନୀ କରିସ୍ମା ପଶାୟତଙ୍କ ସମେତ 3 ବର୍ଷର ଓ ବର୍ଷକର ଦୁଇ ଝିଅ ଗୁରୁତର। ସେମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି।